ସାରା ଜଗତରେ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଓ ରଥଯାତ୍ରା ଧୁମଧାମରେ ପାଳନ ହେଉଥିବା ବେଳେ ସେଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ସରବନ୍ତ ଗାଁର ଝାଡୁଆ ବଳଦେବଜୀଉଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ରଥଯାତ୍ରା। ମହାପ୍ରଭୁଙ୍କ ନୀତିକାନ୍ତି ସରିବା ପରେ ଅପରାହ୍ନ 4ଟା ସମୟରେ ପହଣ୍ଡି ବିଜେ କରାଯାଇଥିଲା। ପରେ ଠାକୁର ରାଜା ନିମାଇଚରଣ ମଲ୍ଲିକ ଛେରା ପହଁରା କରିଥିଲେ। ତାପରେ ମନ୍ଦିର ସେବାୟତ ଓ ଶହ ଶହ ଭକ୍ତଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଏହି ରଥଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ପରିଚୟ ଦେବେ?
ତ୍ରିଲୋଚନ ବେହେରା।
କ'ଣ କହିବେ, ଯେହେତୁ ମାନେ ଗୁଣ୍ଡିଚା ରଥଯାତ୍ରା ବିଷୟରେ ଆଜି ଯାହାକି ଗ୍ରାମାଞ୍ଚଳ ଗୋଟେ ରଥଯାତ୍ରା କରାଯାଉଛି, ଯାହାକି ହଜାର ହଜାର ଭକ୍ତମାନଙ୍କ ଅଛି, ତା ଭିତରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ଆଜି ଆମର ସରବନ୍ତ, ଇଏ ଆମର ଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲେ, ଜଗନ୍ନାଥ ଆସି ଏଠି ଥିଲେ। ଆମର ଏଇଟା ଝାଡ଼ୁଆ ଜଗନ୍ନାଥ, ବହୁତ ପୁରୁଣା ଐତିହ୍ୟ ପରମ୍ପରା ଏଠି ରହିଛି। ଯେଉଁଭଳି ଭାବରେ ଗୁଳୁଗୁଳି ହେଉଛି, ଏଠି ପାଖାପାଖି 10,000 ଲୋକଙ୍କ ସମାଗମ। ସେଇଆକୁ ଆଖି ଆଗରେ ରଖି ମୋର ପ୍ରିୟ ସତ୍ୟ ଭାଇ, ତାଙ୍କ ସହାୟତାରେ ଏବଂ ମୋର ବାଲିଯାତ୍ରାର କମିଟିର ସଭାପତି ନିରାକାର ସ୍ୱାଇଁ ଓରଫ ବାଙ୍ଗୁର ଭାଇ ଏବଂ ଆମର ଆଡ଼ଭାଇଜର ପ୍ରଭାତ କୁମାର ବହିରା ଏବଂ ବିକ୍ରମ ଭାଇ ଏବଂ ମୋର ବନ୍ଧୁଗଣ, 6000 ଲୋକଙ୍କ ପାଇଁ ଏକ ସୁନ୍ଦର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଲୋକ ଆତ୍ମତୃପ୍ତି ହେଲା ଭଳିଆ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଯାଏ 2500 ଗିଲାସ ସରିଲାଣି। କେମିତି ସୁରୁଖୁରୁରେ ଲୋକ ରଥଯାତ୍ରା ଦେଖି, ଆମେ ତ ଆଉ ଲୋକଙ୍କୁ ଦେଇପାରିବୁନୁ ଜଲିପି ମିଠାଇ, କେମିତି ଲୋକମାନେ ପାଣି ପିଇକିରି ଜଗନ୍ନାଥଙ୍କୁ ଦର୍ଶନ କରି ଭୋଗରାଗ କରି ମନ ଖୁସିରେ ଘରକୁ ଫେରିବେ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ।
ପ୍ରଶାସନ ପକ୍ଷରୁ କେତେ କଡ଼ା ସୁରକ୍ଷା ରଖାଯାଇଛି?
ନିଶ୍ଚିନ୍ତ ଭାବେ ଆମର ଏରସମା ଥାନା ଅଣ୍ଡରରେ ଇଏ ଯାଉଛି। ଆମର IIC Niranjan ଦାସଙ୍କ ମହୋଦୟ ଏବଂ ତାଙ୍କ ସହାୟତାରେ ପୋଲିସ ପ୍ରଶାସନ ଏଠି ନିଶ୍ଚିନ୍ତ ଭାବେ ବହୁଳ ଭାବରେ ଅଛନ୍ତି। ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ବି ନାହିଁ। ଆମ ଲୋକ ମଧ୍ୟ ସଚେତନ, କିଭଳି ଭାବରେ ଆଇନର ପଦକ୍ଷେପ ନେଲେ ଲୋକମାନେ ସୁରକ୍ଷିତରେ ଯାଇପାରିବେ, କେଉଁଭଳି ଭାବରେ ବ୍ୟାରିକେଡ଼ କରାହେବ, ରଥ କିଭଳି ଭାବରେ ଶୃଙ୍ଖଳାରେ ଟଣା ହେବ, ସେ ପାଇଁ ପ୍ରଶାସନ ବହୁତ କୋଅପରେଟିଭ ଏବଂ ଦୃଷ୍ଟି ରଖିଛନ୍ତି।
ବଳଦେବଜୀଉ, ଶ୍ରୀ ଶ୍ରୀ ବଳଦେବଜୀଉ ବିଜୟ ସରବନ୍ତ ମନ୍ଦିର ଟ୍ରଷ୍ଟର ହେଡ୍ ଟ୍ରଷ୍ଟି ଅଛି।
କ'ଣ କହିବେ, ଆଜି ଯେଉଁ ପବିତ୍ର ରଥଯାତ୍ରା ଉପଲକ୍ଷେ ଏଇ ଯେଉଁ ଆମ
ପ୍ରଭୁଙ୍କ ରଥଯାତ୍ରା ଏଇଠି ପ୍ରସିଦ୍ଧ ଆମ ଅଞ୍ଚଳରେ। କାହିଁ କେତେ କାଳରୁ ଦୀର୍ଘ ଦିନ ହେଲା ଏ ରଥଯାତ୍ରା ଏମିତି ଚାଲି ଆସୁଅଛି। ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ଏ ପିଚୁ ରାସ୍ତା, ସେ ପରଦା ବାଲି ଥିଲା, ବହୁତ ବାଲି, ଘନ ଜଙ୍ଗଲ, ଜଙ୍ଗଲ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ଠାକୁର କରିଥିଲେ। କଥିତ ଅଛି ଏ ହର୍ଷିପୁର ଗୋଟେ ବନ୍ଦର ଥିଲା, ଏ ଚଳଚଞ୍ଚଳ ଗୋଟେ ସହର ଥିଲା। ଏଠି ନାବିକମାନେ ବିଦେଶକୁ ଯାଇ ବହୁତ ଧନ ରୋଜଗାର ହେଉଥିଲେ। ସେତେବେଳର ରାଜା ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରଭୁ ବଳଦେବଜୀଉ ସ୍ୱୟଂ ବିଜେ ସ୍ୱୟଂ ଲୀଳା ଆଜି ରଥଯାତ୍ରାରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆପଣମାନେ ଦେଖୁଛନ୍ତି ଅନ୍ୟାନ୍ୟ 20,000ରୁ ଲୋକ ଅଧିକା ଏଠି ଆଜି ରୁଣ୍ଡ ହୋଇଛନ୍ତି। ସମସ୍ତେ ପ୍ରଭୁଙ୍କ ଦର୍ଶନ। ଆପଣ ପୁରୀ ମନ୍ଦିର ଦେଖିବେ, ପୁରୀ ପାଖରୁ ସମୁଦ୍ର ଯେତେ ବାଟ, ଏଇଠି ସେତିକି ବାଟ। ପୁରୀ ଠାକୁର ଭଳିଆ ସଦୃଶ ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବିଜେ କରୁଛନ୍ତି। ତେଣୁ ରଥଯାତ୍ରା ବି ଆମେ ବହୁ ଆଡ଼ମ୍ବର ସହକାରେ ବହୁତ ଲୋକଙ୍କୁ ନେଇ ପାଳନ କରୁ। ଆମକୁ ପୋଲିସ ପ୍ରଶାସନ ଆଉ ଫାୟାର ଅଫିସ, ଡାକ୍ତରଖାନା, ଡାକ୍ତର PHD office, ଡାକ୍ତରଖାନା ଅଫିସ ସମସ୍ତେ ସହଯୋଗ କରନ୍ତି, ଇଲେକ୍ଟ୍ରିକ୍ ବାଲା ସମସ୍ତେ ସହଯୋଗ କରନ୍ତି। ତେଣୁ ଆମେ ରଥଯାତ୍ରା।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।